ଦେଶରେ ମାଡ଼ି ଚାଲିଛି କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ତଥାପି ସୁଧୁରୁ ନାହାନ୍ତି ଲୋକେ। କେଉଁଠି ଲୋକଙ୍କ ମୁହଁରେ ମାସ୍କ ନାହିଁ ତ କେଉଁଠି ସାମାଜିକ ଦୂରତା ନାହିଁ। କିଏ ମାସ୍କ ଆଣିବାକୁ ଭୁଲି ଯାଉଛନ୍ତି ତ ଆଉ କିଏ ଆଣୁଛନ୍ତି କିନ୍ତୁ ପିନ୍ଧିବାକୁ ଭୁଲି ଯାଉଛନ୍ତି। ବଜାର ହେଉ ଅବା ଡାକ୍ତରଖାନା, ସବୁଠି ସମାନ ଦୃଶ୍ୟ। ବାରମ୍ବାର ସଚେତନତା ପରେ ବି ଭୂତାଣୁକୁ ଭୟ ନାହିଁ। ଏନେଇ ପଚାରିବାରୁ ଟିକେ ଶୁଣନ୍ତୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ।
କୋଭିଡ ଓମିକ୍ରନ୍ ଭ୍ୟାରିଏଣ୍ଟ ବିଷୟରେ କିଛି ଅଛି ଜାଣିଛନ୍ତି?
ନା।
ଜାଣିନାହାନ୍ତି? ମାସ୍କ କାହିଁ ପିନ୍ଧିନାହାନ୍ତି ଆପଣ?
ଆଣିନି।
ମାସ୍କ ନାହିଁ ଭାଇ, ପଡ଼ିଗଲା ସେ ବାଟରେ।
ମାସ୍କ ପିନ୍ଧୁଛି ଯେ ଏବେ ବର୍ତ୍ତମାନ ପିନ୍ଧୁନି ଏବେ ଇଏରେ।
ପିନ୍ଧିବା ଦରକାର ନା ନାହିଁ?
ହଁ, ଦରକାର।
ମାସ୍କ ପିନ୍ଧିନାହାନ୍ତି ହେଲେ ଟିକେ ବାହାରୁ ଟିକେ ଘର ପାଖ ତ ଏକ୍ଜାମ ସେଣ୍ଟର ଯାଉଥିଲି।
ମାସ୍କ ପିନ୍ଧିଛି ନା, ଫୋନରେ କଥା ହଉଥିଲି, ମାସ୍କ ତଳକୁ ଖସେଇଛି।
ସାର୍, ମୁଁ ମୋର ମାସ୍କ ଅଛି ଅଲରେଡ଼ି, ଲଗେଇ ଦେଉଛି।
ଯଦି ମାସ୍କ ନ ପିନ୍ଧିବା, ଯେଉଁ ପୁଣି ଆମର ଯେଉଁ ବଜାର ବନ୍ଦ ରହିଥିଲା କିମ୍ବା ଦୋକାନ ବଜାର ବନ୍ଦ ରହିଥିଲା, ଆମେ ସମସ୍ତେ ଯେଉଁ ହଇରାଣ ହେଇଥିଲେ, ନିହାତି ଆମେ ଆଉଥରେ ହଇରାଣ ହେବାକୁ ପଡ଼ିବ।
ଜାଣିଛି ଆଜ୍ଞା, କରୋନା ଜୋର ବଢ଼ୁଛି, ଆଉ ଆମେ ଯେ ଗରିବ ଲୋକ, ଯାହାହେଲେ ବେପାର ବାଡ଼ି କରିବା ଲୋକ, ଆଉ କ'ଣ ହେଲା, ଆଉ ମାସ୍କ ଛାଡ଼ି ପଳେଇଛି ଆଜ୍ଞା।
ହଁ, ପିନ୍ଧୁ ଧରୁଛୁ, ଆମେ ଜାଣିନୁ କରୋନା ହେବାର।
କ'ଣ କହିବ ଲୋକଙ୍କୁ, ସଚେତନ କ'ଣ ବାର୍ତ୍ତା ଦେବ?
ଆମେ କେଉଁ ଜଣ ଯାଁ ଭାଷା ଦେବୁ।
ମାନେ ହେଉଛି ମାସ୍କ କିଏ ଭିଡ଼ୁନାହାନ୍ତି, ମାସ୍କ ଭିଡ଼ିଲେ ହେଲେ କହୁଛୁ କିଏ ଶୁଣୁନାହାନ୍ତି।